ଓମ୍ ସାଇ ରାମ। ଆଜି ଆମେ ସକାଳୁ ଉଠିଗଲୁନୁ ଏଇଟା, ଆଉ ଆଜି ବହୁତ ଜାଗା ବୁଲମୁ ଆଉ ଆପଣମାନଙ୍କୁ ସବୁ ଦେଖାମୁ।
ଓମ୍ ସାଇରାମ ଭକ୍ତଗଣ, ଶୁଭ ସକାଳ ସବୁକୁ। ଆମେ ଏବେ ଶିରିଡ଼ିର ପାବନ ଭୂମିରେ ସକାଳୁ ରହିକିରି ବାବାଙ୍କର ସ୍ନାନତୀର୍ଥ ଲାଭ କରବାର୍କେ ଯାଉଛୁ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ଶିରିଡ଼ିର ଭାଇ ସାଇ ଆଶ୍ରମ, ଯେନେକି ଆମେ ରହିଥିଲୁ ରାତି। ଆଉ ଏବେ ଆସିଛୁ ଯେନ୍ଟାକି ଜାଗାରେ ଦେଖି ଆସ ଆପଣମାନେ। ସବୁବେଳେ ଟାଇମଲି ଆପଣଙ୍କୁ ଚା, କଫି, ମିନେରାଲ୍ସ ୱାଟର, ମିଲ୍କ, ସକାଳେ ଟିଫିନ୍ ବି ଆପଣଙ୍କୁ ମିଲ୍ବା ବହୁତ କମ୍ ରିଲେବୁଲ୍ ଇଏରେ ପ୍ରାଇସ୍ରେ। ଯେମିତି ଚାହାର ରେଟ୍ ଅଛେ 2 ଟଙ୍କା, କଫିର 3 ଟଙ୍କା। ବହୁତ ସୁବିଧା ଲୋକଙ୍କର ପାଇଁ କରାଯାଇଛେ, ଭକ୍ତଗଣ ପାଇଁ ବହୁତ ସୁବିଧା କରାଯାଇଛେ। ତ ତାର ଲାଭ ଉଠାବେ ସବେ ଆସିକରି। ଓମ୍ ସାଇରାମ।
ଏଇଟା ସାଇ ବାବା ଆଶ୍ରମ ଏଇଟା ଯାଇଥିଲୁ ନାସ୍ତା ନେବାକେ। 5 ଲେଖା ମିଲୁଛି ପକେଟ୍କେ, ବହୁତ ଶସ୍ତା। ଦେଖୁନ୍, 5 ଟଙ୍କା ଲେଖା, ବହୁତ ଫେସିଲିଟି ମିଲୁଛି ଏନେ। ଓମ୍ ସାଇରାମ।
ଓମ୍ ସାଇରାମ। ଏଛେନ୍ ଶନି ସାଇ ଆଶ୍ରମରେ ଆମର ଏখানে ଆମେ ବାହାରି ଗଲୁନ ଫ୍ରେଶ୍ ହେଇକିରି। ଏଇଟା ସକାଳୁ ଆମକେ ପ୍ରସାଦ ମିଳିଯାଇଛେ। ଏখানে ଖାଇକିରି ଫେର୍ ଆମେ ଔରଙ୍ଗାବାଦ ଯିମୁ।
ସବୁ ଦେଖା। ଓମ୍ ସାଇରାମ।
ଓମ୍ ସାଇରାମ।
ଓମ୍ ସାଇରାମ।
ଓମ୍ ସାଇରାମ।
କାଣା ଅଛେ?
ଏନେ ଦେଖୁନ୍, ପୁଡ଼ି ଚନା ଅଛି। ବହୁତ 5 ଟଙ୍କାରେ ବହୁତ ଜିନିଷ ମିଲୁଛି ଖାଇବାର୍ ଲାଗି।
ଏଟା ସାଇ ବାବାର କୃପାରୁ 5 ଟଙ୍କାରେ ମିଲୁଛେ। ପୁଡ଼ି ଆଉ ଚନାର ସବଜି ଦଉଛନ୍ ମହାପ୍ରଭୁ ଏଟା।
ଆଉ ଗୋଟେ ଜିନିଷ ଫେର୍ ଅଛି।
କଣ ଅଛି ଭାଇ?
ଆଉ ଗୋଟେ ମିଠା ଗୋଟେ ବି ଅଛି, ପୁଡ଼ି 5 ପିସ୍ ମିଠାଟେ ଅଛି।
ବହୁତ ଟେଷ୍ଟି ଅଛି।
ବିଲିଟା ଅଛେ। ବାବୁଦା କହ, ବାବୁଦା କହ।
ବାବୁଦା, ବାବୁଦା।
ସାରା ଭାରତରେ ଏନ୍ତା ସୁବିଧାର ମିଲବାରଟା ମୁସ୍କିଲ ହେ। ଏତେ କମ୍ ପଇସାରେ, ଏତେ 5 ଟଙ୍କାରେ ମିଠାଟେ ମିଲୁଛେ, ସକାଳୁ ପୁରୀ ନାସ୍ତା ମିଲୁଛେ, ଚନା ଇଏ ଅଛେ, ଏତେ ଟେଷ୍ଟି ବନା ହେଇଛେ। ବାବାଙ୍କର କୃପା ପୁରା ବହୁତ ଅଛେ ଇନେ ସାଇ ଶିରିଡ଼ିରେ ଆଉ ପୁରା ଭାରତ ବର୍ଷରେ। ଯିଏ ବି ଆସିବେ, ବାବାଙ୍କର କୃପା ଲାଭ କରି କରି ଯିବେ। ଓମ୍ ସାଇରାମ।
ହଜାର ହଜାର ଭକ୍ତ ଇ ପ୍ରସାଦ ଆସିକିରି ଖାଉଛନ୍। ଆଇନୁ ଯିଏ ଯେନ୍କେ ବୁଲି ଯିବାର ଅଛି ଯାଉଛନ୍। ବସ୍ ମାନେ ଲାଗିଛି ବାବୁ, ଦେଖେଇଦେ ସେଟା। ଭକ୍ତମାନେ ବସ୍ ଦେଖେଇଦେ, ଆସିବେ ସେମାନେ।
କାଣା
ବହୁତ ଲମ୍ବା ଲାଇନ୍ ଲାଗଲା ପରେ ଏଇଟା ଚା କପେ ମିଲଲା।
ହଁ, ସେ ଚାହା ରେଟ୍ କେତେ ଟଙ୍କା?
ଚା ଟିକେ ଦେଲେ, ଚା ଏଖେଇ 5ଟେ 2 ଟଙ୍କା। ଚା 2 ଟଙ୍କା, ମାତ୍ର 2 ଟଙ୍କା। ଆଉ ବଢ଼ିଆ।
ନାସ୍ତା କେନ୍ତା ଅଛି ନାସ୍ତା?
ଦେଖ, ସବୁ ଏଇଟା ବୋର୍ଡ ଲାଗିଛେ, ବୋର୍ଡରୁ ପଡ଼େ ସବୁ। ମୋର୍ ସଙ୍ଗେ ଏଇଟା ଟିକେଟ୍ ଲାଗି ଲାଇନ୍ ଲାଗିଛନ୍। ଟିକେଟ୍ ଦେଲେ ଆମେ ଚା ପିଇମୁ।
ସାଇ ବାବାର ଚାହା ପିଇମୁ। ଆଉ ଚାହାର ରେଟ୍ ହେଲା 2 ଟଙ୍କା ଲେଖା, କଫିର ରେଟ୍ ହେଲା 3 ଟଙ୍କା ଲେଖା। ଆଉ ବହୁତ ବଢ଼ିଆ ଚାହା କଫି ମିଲୁଛେ, ବହୁତ ଶସ୍ତାରେ ମିଲୁଛେ।
ସ୍ପେଶାଲ।
ଆଉ ଏଇନେ ଆମର ଭାଇମାନେ ସବୁ ଲାଇନ୍ରେ ଅଛନ୍ ଚାହା କଫି ପିଇବାର୍ ଲାଗି।
ଚା ମାନେ ପୁରା ଫୁଲ୍ ଟେଷ୍ଟ, ଯାହାକେ କହେସନ୍ ପିଓର ଗୁରସ୍ ଚାହା।
ଇଲାଚି ବାଲା ଟିକେ। ଇଲାଚି ଫ୍ଲେଭର ବି ଆସୁଛେ, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛେ। ଫ୍ରେଶ୍ ଚାହା ପିଇଦବ, ମାଇଣ୍ଡ।
ଏখানে ଚାହା ପିଲୁ ସାଇ ଆଶ୍ରମରେ, ଆଉ ବହୁତ ବଢ଼ିଆ ଲାଗୁଛି ଚା। ଏଇଟା ଗୋଟେ କପ୍କେ ଯେନ୍ଟାକି 15 ଟଙ୍କା ପଡ଼ବାର କଥା, ସେଇଟା 2 ଟଙ୍କାରେ ମିଲୁଛି। Thank you.
ଦେଖୁନ୍ ଆଜ୍ଞା ମାନେ, ଆମେ ଯେନ୍ ସକାଳୁ ଯେନ୍ 5 ଟଙ୍କାରେ ଯେନ୍ ନାସ୍ତା ଖାଇଲୁ, ଏଇଟା ଇନେ ମିଲୁଛେ ସାଇ ଆଶ୍ରମର। ସବୁ ଯାଉଛନ୍ ଏଇଟା।
ଓମ୍ ସାଇରାମ ଭକ୍ତ, ଦେଖିପାରୁଥିବେ ଏଇଟା ହେଉଛି ସାଇ ଆଶ୍ରମ, ଯେନ୍ଟାକି ଦୀର୍ଘ ପାଖାପାଖି 10 ବର୍ଷ ହେଲାନ ଏଇଟା ଷ୍ଟାର୍ଟ ହେଇଛେ। ଆଉ ଏଥିରେ ଲଗଭଗ 250 କୋଟି ଟଙ୍କାର ଯୋଜନା ଥିଲା। 250 କୋଟି ଟଙ୍କାରୁ ଗୋଟେ ଭକ୍ତ ଯିଏକି ଦିଲ୍ଲୀର ଆନ୍, ସେ ଏଥିରେ 110 କୋଟି ଟଙ୍କା ନିଜେ ଦେଇଛନ୍ ବାବାଙ୍କ ଟ୍ରଷ୍ଟରେ। ଆଉ ଟ୍ରଷ୍ଟରୁ 120, 130 କୋଟି ଟଙ୍କା ଖର୍ଚ୍ଚା କରିକରି, 250 40 କରୋଡ଼ ଖର୍ଚ୍ଚା କରିକରି ବହୁତ ବଡ଼ ଆଶ୍ରମ ବନା ହେଇଛେ।
ବହୁତ ଏକରରୁ ଫେଲିଛେ। ଆଉ ଯେନ୍ଟାକି ABCDEFGH ଯେନ୍ଟା ଦେଖିପାରୁଛନ୍, ଏମିତି ବଡ଼ ବଡ଼ ନଅଟା ବିଲ୍ଡିଂ ଅଛେ, ଯେନେ ଆପଣ ନନ୍ ଏସି ରୁମ୍ 250 ଟଙ୍କାରେ ଆରାମରେ 24 ଘଣ୍ଟା ଲାଗି ପାଇପାରିବେ। ଏସି ରୁମ୍ ଯଦି ନେବେ ତ 500 ଟଙ୍କାରେ ବହୁତ ନମିନାଲ ଫିସ୍ରେ ତାମାନେ ପାଇପାରିବେ। ଆଉ ସିଆଡ଼େ ଦେଖିପାରୁଥିବେ, ସେଟା ହଉଛି ବାବାଙ୍କର ସ୍କୁଲ ଏ, ଯେନ୍ଟାକି ଫ୍ରିରେ ଚଲସି। ଇନର୍ ଶିରିଡ଼ିର ଯେତେ ଆସି ଅଛନ୍ ଛୁଆମାନେ, +2, ଛୋଟ ଛୁଆରୁ ବଡ଼ ଯାକ, +2 ଯାକ, ITI, diploma ସବୁ ବାବାଙ୍କର ଇଏରେ ଫ୍ରିରେ ପଢ଼ୁଛନ୍।
ଗାଡ଼ିଟା ଆମର ଆସିଗଲା।
ଆମର ଗାଡ଼ି ଆସିଲା ଏଇଟା। ଏখানে ଆମେ ବାହାରିଥିଲୁ ଶନି ସିଂନାପୁର, ତାରପରେ ଆମେ ଔରଙ୍ଗାବାଦ ଯିମୁ, ଅଲରା ଗୁମ୍ଫା ଆଉ ବହୁତ ଜାଗା ଅଛି, ବୁଲିକିରି ଆଇମୁ। ଆଗଦି ଭିଡ଼ିଓରେ ବନେଇ ରହୁନ୍, ବହୁତ ଜିନିଷ ଦେଖାମୁ। ନମସ୍କାର, ଜୟ ସାଇରାମ।
ରାମ। ଏଛେନ୍ ଆମେ ଶିରିଡ଼ି ଧାମରୁ ବାହାରୁଛୁ। ଏଇଟା ଶନି ସିଗ୍ନାପୁର। ଏଖେନ୍ ଗାଡ଼ିରେ ଯାଉଛୁ। ଏଖେନ୍ ପହଞ୍ଚି ଯାଇଛୁ RR କେବଲରେ। ଏখানে ଚା ପିଇକିରି ଆମେ ଷ୍ଟାର୍ଟ
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ନଜାରା, ଏ ଲୋକେସନ୍, ମାନେ ଚେନ୍ନାଇ ଟାଇପ୍ର ଫିଲ୍ ହଉଛି ପୁରା। ମୁଇଁ ବି ଥରେ ଚେନ୍ନାଇ ଯାଇଥିଲି, ଏ ଟାଇପ୍ର ସବୁ ଲୋକେସନ୍, ନଜାରା, ଦୋକାନ ଫୋକାନ ଏନ୍ତା ସବୁ ମକା ମୁକା ଯୋଗାଯୋଗ ବହୁତ କିଛି ଚାଷ କରାହେଇଛି। ବହୁତ ଖୁସି ଲାଗୁଛି।
ଏଇଟା ଆମେ ଶନି ସିଂନାପୁର ବାହାରିଛୁ ଶିରିଡ଼ିରୁ। ଆଉ ଏଇଟା ରାସ୍ତାରେ ଟିକେ ଚା ପିଉଛୁ, ଗୋଟେ ଜଲଜିରା ପିଉଛୁ, ଆଉ ଟିକେ ବଢ଼ିଆ ଲାଗଲା। ଚା ବି ଭଲ ଲାଗଲା, ଆଉ ଚା ଦୋକାନ ବି ଭଲ ଅଛି। ଆଉ ରାସ୍ତାରେ ଗଲା ବେଲେ ବି ଆଉ ବହୁତ ସାରା ଅଟକିମୁ, ଚାହା ପିଇମୁ, କାଣା ଖାଇମୁ, ସବୁ ଦେଖାମୁ, ଆଉ ଭଲ ଲାଗବା। ଆଉ ବଢ଼ିଆ ଲାଗେ, ଚାଟା ଭଲ ଲାଗଲା, ମସ୍ତ ହେଇଗଲା।
ଚାର ଚୁସ୍କି ପୁରା ମସ୍ତ ଲାଗଲା। ଜିରା।
ଜିରାଟା ଭଲ ଲାଗୁଛେ। ଆଉ ଆମେ ଯାଉଛୁଁ ଏଖେନ୍ ଶନି ସିଂନାପୁର ଆଉ ଶନି ମହାରାଜକେ ଦର୍ଶନ କରିକିରି ଆଗକେ ଅପଡେଟ୍ ଦମୁ, ସବୁ ଯେନ୍ ଯେନ୍ଟା ରାସ୍ତାରେ ଦେଖମୁ।
କୁସେର ବାହାରେ ମାନେ କମ ସେ କମ 100 ହେକ୍ଟର ବାଗିର କୁସେର ହେଇଛେ। ଆଉ ଦେଖୁନ୍, ଗୋଟେ ଗୋଟେ ଟ୍ରାକ୍ଟର ଦୁଇ ଦୁଇଟା ଟଲି ବି ଅଛି, ଦୁଇଟା ଟଲିରେ ନେସି।
ଏ ସାଇଡ୍ ଆଡୁ ବାବା, ସାଇଡ୍ ଆଡୁ ଦୁଇ ଆଡେ ଅଛି, ଇଆଡେ ବି ଅଛି ସାଇଡ୍।
ଆଉ ବହୁତ ହଉଛେ, ବହୁତ ମଜା ଲାଗୁଛେ। କୁସେର ବି ପିଇବା ଲାଗି ବି ଭଲ ଲାଗଲା ଜୁସ୍।
ମନ୍ଦିର ଗେଟ୍ କେ ଏଇଟା ଢୁକି ସାରିଲୁନ, ଆମେ ଯାଉଛୁ। ଏଇଟା ଏ ପିଣ୍ଟୁ ଯାଉଛନ୍।
ଶନି ମନ୍ଦିର ପହଞ୍ଚିଗଲୁ ଭାଇମାନେ, ବହୁତ ଖୁସି ଲାଗୁଛେ। ଶନି ବାବା କି ଜୟ।
ଯାଉଛୁ, ଏଇଟା ମନ୍ଦିର ଭିତରକେ ଯାଉଛୁ। ଏଇଟା ମିକୁ, ଏଇଟା ମିକୁ।
ଆମେ ଫାଇନାଲି ଶନି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ଭଗବାନଙ୍କର ଆଗେ ଫୁଲ ପ୍ରସାଦ ଧରିକିରି ଯାଉଛୁ ଆଉ ଏଠି ଦର୍ଶନ କରମୁ। ବହୁତ ବଢ଼ିଆ ଲାଗୁଛେ।
ଏଟା ପୂଜା କରାହଉଛି। ସରପଞ୍ଚ ଏଇଟା ଅଛନ୍। ମନ୍ଦିର ଭିତରକେ ଏଇଟା ଯାଉଛନ୍ ଦେଖୁନ୍। ଶନି ମନ୍ଦିରକେ ପହଞ୍ଚି ଯାଇଛୁ। ଏଇଟା ଶନି ମନ୍ଦିର ଦର୍ଶନ କରବା ଲାଗି। ଦେଖୁନ୍ ମନ୍ଦିର। ଓମ୍ ଶନି ଦେବାୟ ନମଃ। ମାନେ ଶନି ମନ୍ଦିରରେ କେତେ ଭିଡ଼ ଲାଗିଛନ୍। ଏଇଟା ଶନି ମନ୍ଦିର, ଏଇଟା ତେଲ ଚଢଉଛନ୍ ସବୁ।
ଆମେ ଏବେ ଏଇଟା ଶନି ମହାରାଜ ନିକେ ଆସିଛୁ। ଶନି ମହାରାଜର ଦର୍ଶନ କରି ସାରିଲୁ। ବର୍ତ୍ତମାନ ଏବେ ମନ୍ଦିରରୁ ବାହାରକେ ଯିମୁ।
ଭଗବାନକେ ଆମେ ଏଇନେ ଏବେ ଦର୍ଶନ କରି ସାରିଲୁ। ବହୁତ ଭିଡ଼ ଥିଲେ ଆଉ ଶନିଦେବ ଖରା ବର୍ଷା ଶୀତ ସବୁବେଳେ ବାହାରେ ରହୁଛନ୍ ଆଉ ବହୁତ ବଢ଼ିଆ ଲାଗଲା। ଆଉ ଶନିଦେବ ଆମର ସବୁ ଦୁଃଖ ଖଣ୍ଡନ କରୁନ୍, ସବୁବେଳେ ସୁଖୀ ଶାନ୍ତିରେ ରଖୁନ୍ ସବୁ ପରିବାର ସମସ୍ତଙ୍କର। ଆଉ ଏନ୍ତା ସବୁବେଳେ ଆସୁଥିମୁ ଭଗବାନ ପାଖକେ ଆଉ ସମସ୍ତେ ଖୁସିରେ ଥିମୁ।
ଭଗବାନର ପ୍ରସାଦ ଦିଆ ହଉଛି ଏନେ, ଦେଖି ପାରୁଥିବେ। ଆମର ପିଲାମାନେ ଏଟା ଯାଉଛନ୍। ଏଟା ଶନି ଭଗବାନର ପ୍ରସାଦ, ଏଇଟା ସବୁ ବସିକରି ଖାଉଛନ୍।
ଖରା ବର୍ଷା ଶୀତ ଚାହିଁଥିଲେ ମନ୍ଦିରଟେ ବନେଇ ନାଇଁ ପାରତେ 5 କରୋଡ଼ ଖର୍ଚ୍ଚା କରିକରି, କିନ୍ତୁ ନାଇଁ, ଶନିଦେବ କହିଛନ୍ ମୁଇଁ ଖୋଲାରେ ହିଁ ରହିବି।
ଶନିଦେବ ସମସ୍ତଙ୍କର
ମୋର୍ ଭକ୍ତମାନଙ୍କର ଲାଗି ଖରା ବର୍ଷା ଶୀତ ସବୁ ସହିବି, ସେମାନେ ଖୁସିରେ ରହନ୍ ବୋଲିକିରି ଆସିକିରି ଇଏ କରାହେଇଛି।
ଆମକୁ ଘର ଦେଇକିରି ସେମାନେ ଖରାପ ଅଛନ୍, ବାହାରେ ଅଛନ୍।
ହଁ, ତାମାନେ ଖରା ବର୍ଷା ଶୀତ ସବୁ ସହିଛନ୍ ଶନିଦେବ। ଗୋଟେ ବ୍ରାହ୍ମଣକେ ସେ ସ୍ୱପ୍ନ ଦେଲେ କି ମୁଇଁ ଇ ନଦୀ କୂଳରେ ମୋର ମାନେ ଅଛେ ବୋଲିକରି। ତ ବ୍ରାହ୍ମଣ ଦେଖିଲା, ସକାଳେ ଉଠିଲା ଆଉ ଲୋକକୁ ପାଞ୍ଚ ଲୋକକୁ କହିଲା, ସେ ଯାଇକରି କହୁଛୁ ସବେ 10 ଜଣ ଯାଇକରି ଆଣିଲେ, କିନ୍ତୁ ଏ ଶିଲାକେ ଉଠେଇ ନି ପାରିଲେ ହେଲା। ତାପରେ କାଣା ହେଲା? ତାପରେ ଫେର୍ ଆର ଦିନ ଫେର୍ ସ୍ୱପ୍ନ ଦେଲେ କି ନାଇଁ, ତମେ ମୋତେ ଗୋଟେ କଲା ବଲଦ ଗାଡ଼ିରେ ଆଣିବ ବୋଇଲେ ଯାକେ ମୁଇଁ ଆସିବି ବୋଇଲେ। ଫେର୍ ବଲଦ ଗାଡ଼ି ଧରିକିରି ଗଲେ, କଲା ବଲଦ ଇଏ ଧରିକିରି। ତାପରେ ଯାକେ ଶନିଦେବ ଆସିଲେ ଆଉ ଏଇନା ମୋତେ ଆବିର୍ଭାବ କର ବୋଲିକିରି କଲେ। ସେଦିନୁ ଏଇଟା ଚାଲିছে। ଆଉ ଶିଲାକେ ସେଦିନୁ ଖରା, ବର୍ଷା, ଶୀତ ସବୁ ମୁଇଁ ସହେବି ଲୋକଙ୍କ ଲାଗି। ମୋର୍ ମନ୍ଦିର କରବାର୍ କିଛି ଦରକାର ନିନ। ମୁଇଁ ଖୋଲା ଜାଗାରେ ରହିବି, ଇନକେ ଆସିବି। ଇନେ ଯେ ମୋର୍ ମାନେ କାଣା କି ଦର୍ଶନର ଲାଭ ଉଠାବା, ତାର ଶନି ଦଶାର ସବୁ ନିବାରଣ ହେବା, କଷ୍ଟ ଦୂର ହେବା ବୋଲିକରି କହିକରି।
ହିସାବରେ ଏଇ ଜାଗାର ନାଁ ହଉଛି
ଶନି ସିଂନାପୁର। ଯେବୁ ସିଗ୍ନାପୁର ଥିଲା ଗାଁର ନାଁ, ଯେବୁନୁ ଶନି ଭଗବାନ ଆସିଲେ ନିକେ ସେଦିନୁ ଶନି ସିଗ୍ନାପୁର ନାଁ ହେଲା।
ଏ ଗାଁରେ କାହାରି ଘରେ ତାଲା ନି ଲାଗେ।
4 କିଲୋମିଟର 4 କିଲୋମିଟର ଏରିଆରୁ କେନ୍ସି ବ୍ୟାଙ୍କ, ପୋଲିସ ଷ୍ଟେସନ, କାହାରି ଘର କାହିଁ ତାଲା କି କବାଟ ଚୌଖୁଟ କିଛି ନାହିଁ।
ସବୁ ଖୋଲା।
ମନ୍ଦିରନୁ ଏଇଟା ପ୍ରସାଦ ଘିନା ହେଲା। ହଁ, ପ୍ରସାଦଟା ଦେଖ, ପ୍ରସାଦଟା ଦେଖ।
ଓମ୍ ଶନିଦେବାୟ ନମଃ। ଆଉ ଏଇଟା ଫାଇନାଲି ଆମେ ଶନି ମହାରାଜର ଦର୍ଶନ କରି ସାରିଛୁ। ଆଉ ଦର୍ଶନ କରି ସାରିଲା ପରେ ଏখানে ଭୋଗ ଧରିକିରି ବାହାରୁଛୁ।
ଆମେ ଦର୍ଶନ କରିକରି ବାହାରିଲୁ ଶନିଦେବ ମହାରାଜନୁ ଆଉ ବହୁତ ବଢ଼ିଆ ଲାଗଲା, ମନ ଶାନ୍ତି ହେଇଗଲା। ପ୍ରସାଦ ବି ଖାଇଲୁ, ପ୍ରସାଦ ବି ନେଇକରି ଆଇଛୁ ଆଉ ବହୁତ ବଢ଼ିଆ ଲାଗଲା। ଜୟ ଶନିଦେବ।
କରିଡର ବନା ହେଇଛେ।
ତାପରେ ଏଇଟା ତାଙ୍କର କରିଡର ବନା ହେଇଛେ ଏଇଟା।
ଆରାମରେ ଆସିକି ବୁଲି ଚାଲିକି ଯିବେ ଆଉ।
ଆରାମସେ ଆସବାର ଲାଗି ଏଇଟା
ଶନିଦେବ ସମସ୍ତଙ୍କୁ ଭଲ ଶୁଭକାମନା।
ଦେଖୁନ୍, ଏଇଟା ସବୁ ଶନିଦେବର, ଶନିଦେବ। ଇଆଡ଼େ ଦେଇ କେତୁ ଅଛନ୍, କେତୁ। ବୁଧ, ଶୁକ୍ର, ଚନ୍ଦ୍ର। ଆଉ ଦେଖୁନ୍, ଯିବାର ଏଟା ଗେଟ୍। ତେବେ ଆମେ ଏଇଟା ନିଖିଲ ଟି ନେ ଅଟକିଛୁ ଏଇଟା। ଆଉ ଏନେ ଆମେ
उधर से उधर बड़ा नाम है, उधर से बड़ा नाम है।
इधर से बड़ा।
ଓମ୍ ସାଇରାମ ବନ୍ଧୁଗଣ ମାନେ, ଜୟ ଶ୍ରୀ ସାଇନାଥାୟ ନମଃ। ଆମେ ଏଇଟା ଶିରିଡ଼ିରୁ ଆସିକରି ଶନି ମନ୍ଦିର ଦର୍ଶନ କରି କରି ଏଇଟା ଯାଉଛୁ ଔରଙ୍ଗାବାଦ ଆଡ଼େ ଦର୍ଶନ ଲାଗି। ସିଆଡ଼େ ତ ଯିବୁ। ବାଟରେ ଆମକୁ ଭୋକ ଲାଗଲା ବୋଲେ ଆମେ ନାସ୍ତା କିଛି କର୍ମୁ ବୋଲିକରି ଅଟକଲୁ, ଚା ପାଣି ଇଏ ସେ ଆସିଲୁ ଯେ ଦେଖିଲୁ ରାସ୍ତାରେ ନିଖିଲ ଟି ଅଛି ଗୋଟେ ରାସ୍ତା, ସେ ବହୁତ ବଢ଼ିଆ ଆପଣଙ୍କୁ ଖାଇବା ପିଇବା ମିଳୁଛି।
ଦର୍ଶନ ସରିଲା ପରେ ଏখানে ଆମେ ଔରଙ୍ଗାବାଦ ଯାଉଛୁ। ଏଇଟା ବାଟେ ବହୁତ ପ୍ୟାସ ଲାଗଲା ବୋଲେ ଏଇଟା ଏখাନେ ମ୍ୟାଙ୍ଗୋ ଜୁସ୍ ପିଇ ସାରିଲା ପରେ ଫେର୍ ବାହାରିଲୁ।
ଆମର ସଙ୍ଗୀ ଲସି ପିଉଛନ୍ ଏଇଟା।
ହଁ, ଏଇଟା ଦେଖୁନ୍ ଲସି ପୁରା ଦେଖୁ, ପୁରା ଦହି ସରସର ଝୋକ୍ ଦିଶୁଛି।
1 କିଲୋ।
ବେଲେ ପେଟ ଟିକେ ଥଣ୍ଡା କରବା ବୋଲି ଏଇଟା ଗୋଟେ ଜାଗା ନେ ଅଟକିଛୁ। ଲସି ଟିକେ ପିଇକରି ଫେର୍ ଆଗକୁ ଗତି କର୍ମା।
ଏଟା ଆମେ ମ୍ୟାଙ୍ଗୋ ଜୁସ୍ ପିଉଛୁ, ପୁରା ଅରିଜିନାଲ, କିଛି ମିକ୍ସିଂ ନାଇନ, ପୁରା ଅରିଜିନାଲ ବନେଇ କରି ଦଉଛନ୍। ବହୁତ ବଢ଼ିଆ ଟେଷ୍ଟ ଅଛି। ଲସି ବି ଅଛେ, ଲେକିନ୍ ଆମେ ମ୍ୟାଙ୍ଗୋ ଜୁସ୍ ଟିକେ ପିଉଛୁ, କାହିଁକି ଲସି ତ ଆମେ ସବୁବେଳେ ପିଇସୁଁ। ମ୍ୟାଙ୍ଗୋ ଜୁସ୍ଟା ଏଇଟା ଅରିଜିନାଲ ମିଳୁଛେ ବୋଲି ମ୍ୟାଙ୍ଗୋ ଜୁସ୍ ପିଉଛୁ। ଆଉ ଏଇଟା ଆମେ କେତେ ରାସ୍ତା ଆଇଲୁଣି ଟିକେ ଜାନି ନି ପାରବାର୍ ବୋଧହୁଏ, ଲେକିନ୍ ବଢ଼ିଆ ଜାଗାରେ ଅଟକିଛୁ, ଭଲ୍ ମିଲୁଛେ ସବୁ ଆଉ ଭଲ୍ ଲାଗୁଛେ।
ଦୁଇ ଜଣ ପିଆ ପୁଇ ହେଇଯାଉଛନ୍ ଏଇଟା। କେନ୍ତା ଲାଗୁଛେ?
ବହୁତ ଟେଷ୍ଟ। ମ୍ୟାଙ୍ଗୋ ଜୁସ୍ ମାନେ ପୁରା ଅରିଜିନାଲ ମ୍ୟାଙ୍ଗୋ ଜୁସ୍, ମାନେ କହି ନି ପାର, ମାନେ ପୁରା ଡାଉଟ୍ ନି ନ, ଏକ ନମ୍ବର। ଜୟ ଶନି।
ବାବୁଦା, ଏଖିନ୍ ଟିକେ ମୋର୍ ଜୀବନ ଟିକେ ଆଲା, ମାନେ ଶୋଇ ପଡ଼ିଥିଲି ମୁଇଁ, ପୁରା ସ୍ପଟ୍ ହେଇଥିଲି, ଏବେ ପିଇଲି ଟିକେ ଭଲ ଲାଗଲା, ପୁରା ଫ୍ରି ଲାଗଲା, ବହୁତ ଟେଷ୍ଟ ଲାଗୁଛି।
ଏଇଟା ମୁଢ଼ି ବନେଇ କହୁଛୁ, ସ୍ପେଶାଲ ମୁଢ଼ି। ଆମର ପିଲାମାନେ ସବୁ ଅଛନ୍। ଏଇଟା ଦେଖ, ଏଇଟା ମ୍ୟାଙ୍ଗୋ ଜୁସ୍ ପିଇ ସାରିଲେ, କିଏ ଲସି ପିଇଲା, କିଏ ମ୍ୟାଙ୍ଗୋ ଜୁସ୍ ପିଇଲା, ଯାହାକେ ଯେନ୍ଟା ମନ। ଏଇଟା ମୁଢ଼ି ବନେଇ କହିଛନ୍। ଏ ମୁଢ଼ିର ନାଁ କାଇଁଟା?
ଭେଲପୁରୀ।
ବେଲ ମୁଢ଼ି।
भेल भेल।
ଆମର ଭାଇ ଦଉଛନ୍, ମହାରାଷ୍ଟ୍ରର ଭାଇ, ଭେଲମୁଢ଼ି ବନେଇକିରି ଆମକୁ। ବହୁତ ଟେଷ୍ଟି ଇନର ଭେଲମୁଢ଼ି। ହେଲା, ଆମେ ଏଟାକେ ଆମର ଓଡ଼ିଶାରେ ଝାରମୁଢ଼ି କହେସୁଁ।
ଆଲୁ ମୁଢ଼ି।
आलू मुड़ी, झारमुड़ी, इधर भेलमुड़ी बोलते हैं।
भेलपुरी।
यहाँ का स्पेशल मैंगो जूस।
ଦେଖ, ଏଇଟା ଭେଲ ମୁଢ଼ି ଖାଉଛନ୍। ସୁଜିତା, କାଣା କହିବେ?
ବହୁତ ଟେଷ୍ଟି ଅଛି। ଯେତେ ଭାବିଥିଲୁ ସେଠୁ ଭଲ ତ ଖାଇବାର ପିଇବାର ସବୁ ମିଳୁଛି। ଯେହେତୁ ଆମେ ଓଡ଼ିଶାରୁ ଆସିଛୁ, ନି ଭାବିଥି ଏତେ ବଢ଼ିଆ ଖାନା ପିନା ମିଲବା। ବାକି ଆମେ ସନ୍ତୁଷ୍ଟ ଅଛୁ ଖାନା ପିନାରେ, ପୁରା ବହୁତ ବଢ଼ିଆ ଅଛେ। କେହି ବି ଆସିଲେ ସନ୍ତୁଷ୍ଟ ହେଇଯିବେ, ବହୁତ ମନକେ ଭଲ ଲାଗ୍ବା।
ଶାନ୍ତି କରିକି ଯାଇ ନି ପାରେ।
ବହୁତ ଆଚ୍ଛା, ବହୁତ ଭଲ ଲାଗେ। ହଁ, ତ ଦେଖିଲେ, ଏବେ ତ ଆମେ ଭେଲପୁରୀ ଖାଇଲୁ ଏଇନେ। ଏଇଟା ଭାଇ ଆମର ଅଛନ୍ ଦୋକାନରେ, ସେ ଦଉଛନ୍ ଖାଇବା ପିଇବା ପାଇଁ। बहुत अच्छा ट्रीटमेंट मिला भैया। और ଇଆଡ଼େ ବି ଆସ, ଇଆଡ଼େ ମିଲୁଛେ ମ୍ୟାଙ୍ଗୋ ସେକ୍, ଲସି ଫସି सब कुछ आपको यहाँ पे अवेलेबल ମିଳିଯିବ। କିଛି ମାନେ ବ୍ୟସ୍ତ ହେବାର ଦରକାର ନାହିଁ। ବହୁତ ବଢ଼ିଆ ଖାଇବା ପିଇବାର ମିଳୁଛି। ଆସିକରି ଏଇନା ନାସ୍ତା ବ୍ରେକଫାଷ୍ଟ କରିକି ଯିବେ।
जय राम जी की।
ଜୟ ରାମ ଜି।
क्या बोलते हैं आप उधर? जय राम जी।
ଜୟ ଶ୍ରୀ
जय श्री राम। हाँ।
ଜୟ ଶ୍ରୀରାମ।
जय श्री राम।
ଜୟ ଶ୍ରୀ ରାମ।
ମୁଇଁ ଆଜ ପହିଲା ଦେଖୁଛେ ଏଇଟା। ଏନ୍ତା କଲର ବିଲେଇ ନି ଦେଖିଥାଇନ। ଆଉ ବିଲେଇକେ ମୁଇଁ ବହୁତ ଡରସି।